ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲଙ୍ଗ୍ ହେବ ବୋଲି ମୁଁ କାଟି ଦେଇଥିଲି ଏଇ ଗଛ ପାଖରୁ। ଏଇ ଗଛଟା କ'ଣ କହିବେ କମେଣ୍ଟ ମାଧ୍ୟମରେ ମୋତେ। ଏଇଟା ଲଗେଇଛି ଇଏ ଭେଣ୍ଡି ଗଛ। ଭେଣ୍ଡି ଗଛ କିଛିଟା ଲାଇନ୍ ଲଗେଇଛି ଆମର ଯିଏ ଖାଇବା ଲାଗି। ଆଉ ଏଇଟା ହେଲା ଇଏ ଟମାଟର ଗଛ। ଦେଖନ୍ତୁ, ଟମାଟର ଗଛ ଗୋଟେ ଲଗେଇ ଦେଇଛି, ସେମିତି କିଛି ଇଏ ନୁହଁ। ଟମାଟର ଗଛ ଲଗେଇଛି। ଏଠି ପାଉଁଶ ସବୁ ରଖିଛି ସବୁ ଗଛରେ ଦେବା ଲାଗି। ଟମାଟର ବି ଫୁଲ ଆସିଲାଣି ଗଛରୁ ଫୁଲ। ଏଇ ଦେଖନ୍ତୁ, ଏଇ ଫୁଲ ଆସିଲାଣି। ଟମାଟର ଲାଗିଛି। ଆଉ ଏଠି ଲଙ୍କା ଲଗା ହେଇଛି। ଦେଖନ୍ତୁ, ଏଠି ସବୁ ଲଙ୍କା ଲଗା ହେଇଛି। ଘାସ ହେଲାଣି, କିଛି ସଫାସଫି ହେଇନି, କିଛି ହେଇନି, ସବୁ କାମ ହେବ। କେତେ ଘାସ ଉପାଡ଼ିଲେ ସେଠି ଘାସ ସେତେ ହେଉଛି ବି। ମଝିରେ ଥରେ ମୁଁ ଉପାଡ଼ିଥିଲି ତଥାପି। ଏଠି ଲଗା ହେଇଛି ବାଇଗଣ ଗଛ। ଏଠି ଲଙ୍କା କନ୍ଦିଟା ଲଗା ହେଇଯାଇଛି। ଏଇଗୁଡ଼ା ସବୁ ବାଇଗଣ। ଦେଖନ୍ତୁ, ପାଣି ମୋ ଭଉଣୀ ଦେଇଦେଇଛି ଗଛରେ। ବାଇଗଣ ସବୁ ହେଇଛି, ଘାସ ଗୁଡ଼ାକ ଉଠିଗଲାଣି। ବାଇଗଣ ଗଛ ଜମା 15-20 ଦିନର ଗଛ। ଲଗା ହେଇଛି। ବାସ୍ ଏତିକି, ଆଉ କିଛି ଲଗା ହେଇନି। ଆଉ କିଛି ଲଗା ହେବାକୁ ବି ମୋର ସମୟ ନଥିଲା। ସେତିକି ଯାହା ଯେମିତି ପାରିଲି ଲଗେଇଛି। ଦେଖନ୍ତୁ, ସୁଗାର ସୁଠୁ ମଞ୍ଜି ଯେଉଁ ଲଗେଇଥିଲି, ଏଇଟା ଗୋଟେ ବଣ ଗଛଟା ମଦରଙ୍ଗା। ଏ ଦେଖନ୍ତୁ, ସୁଗାର ସୁଠୁ ମଞ୍ଜି ପଡ଼ିଥିଲା, ଗଛ ଉଠିଲାଣି। ଘାସ ଗଛ ଗୁଡ଼ାକ ଉପାଡ଼ିଦେବା। ମଞ୍ଜି ସବୁ ଉଠିଗଲାଣି। କ'ଣ ହେବ ମୁଁ ଜାଣିନି। ବାପା ଥିଲାବେଳେ ଲଗେଇଥିଲେ, ମୁଁ ସେ ଛୋଟ ହେଇଥିଲି, କ'ଣ ହେଇଥିଲା ମୁଁ ଜାଣିନି। ଖାଲି ଜାଣିଛି, ମନେ ଟିକେ ଟିକେ ପଡ଼ୁଛି, ଘରେ ପଚାରିଲେ କହିବେ। ମୁଁ ଲଗେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ତାପରେ ଆଉ କେବେ ମୁଁ ଦେଖିନି ଲଗେଇବାରେ। କ'ଣ ହେବ ମୁଁ ଜାଣିନି।